ଏ I, ଆଲୋ କୁଆଡ଼େ ଯାଉଛୁ?
ହଁ ରେ ବା। ନାତିଆ ରେ।
ହଁ।
ଏ ନାତିଆ।
ଓ।
ମୁଁ କୁଆଡେ ଶୁଣିଲି ମୋ ରାମଚନ୍ଦ୍ର ରଚା ହବ।
ହଁ।
କେତେ ଭୋଜି ଭାତ ହେଇଥବ।
ହଁ।
ଲାଇଟି ମାଇକି ଚିକିଚାକେ ହେଇଥବ।
ହଁ।
ଆଉ ମୁଁ ଟିକେ ରାତି ଅନ୍ଧାରେ ଟିକେ ନସର ଫସର ହେଇ ପଳେଇ ଆସିଲି।
ଆଲୋ I, ଭୋଜି ଖାଇ ଯାଉଛୁ?
ହଁ। ହଁ ରେ ବା।
ଆଲୋ ରାମଚନ୍ଦ୍ର ତ କାଲିଠୁ ରଜା ହେଇସାରିଲେଣି।
କାଲିଠୁ ରଜା ସରିଲାଣି।
ଆମେ ସବୁ ଖାଇଦେଇଛୁ ଭୋଜି, ତୋ ପାଇଁ ନାହିଁ ଭୋଜି ଆଉ।
ଆରେ କାଳିଆ ବାଡିଆ ମତେ କାହିଁ କହିଲା, ମୁଁ ରାତି ଅନ୍ଧାରେ ନସର ଫସର ହେଇ ଧାଇଁକି ଆଇଲି।
ଆଲୋ I, ତୋ ପାଇଁ ତ ନାହିଁ ଭୋଜି, ତୁ କଣ ଖାଇବୁ?
ହଁ। କଣ କିରେ ବା?
ତୋ ପାଇଁ ଭୋଜି ନାହିଁ, ତୁ ଖାଇବୁ?
ମୋ ପାଇଁ ରାମଚନ୍ଦ୍ର ରଖିଥବ ନା ଆଉ।
ରଖିଥିବ।
ହଁ, ରଖିଛି।
ଆଲୋ I, ତୋ ପାଇଁ ଅଛି।
ହଁ। ଅଛି।
ହଁ।
ଆମ ବା ମୋ ଧନ ରଖିଥବ ମୁଁ ଜାଣିଛି।
ଆଲୋ I, ଆମେ କାଲି ଭୋଜି ଖାଇ ଦେଇଛୁ।
ହଁ। କାଲି ଯାଇଛ?
ହଁ, କାଲି ଖାଇ ଦେଇକି ବାରି ବାରି ଖଲି ଭଳି ପକେଇଛୁ।
ଆଉ ବାରିପଟେ ପକାନ୍ତନି, ଆଉ କଣ ଦାଣ୍ଡ ପଟେ ଥୋଇଥାନ୍ତ?
ହଁ, ସେଇଥିରୁ ଟିକେ ଚାଟି ଚାଟି ଖାଇଦେଲେ ହେଇଯିବ ଆଉ କଣ?
କଣ କହିଲୁ ରେ ବା?
ସେଇଥିରୁ ଟିକେ ଚାଟି ଚାଟି ଖାଇଦେବୁ।
ମରୁନା ରଧା ବସିଆ ଠାକୁରାଣୀ କିଆ ଭେଣ୍ଡା ବସିଆ ଗଜା ବସିଆ, କଣ କହିଲୁ? ମୁଁ ଖଲି ଚାଟିବି?
ହଁ।
ମୁଁ ଖଲି ଚାଟିଆ ଲୋକ?
ହଁ।
ମରୁନୁ ଯାହା। ତୋ ମାଇପ ରାଣ୍ଡକୁ କହୁନୁ ଖଲି ଚାଟିବ।
ଆଲୋ I, I,
ତୋ ମା ରାଣ୍ଡକୁ କହୁନୁ।
କଣ ତୋ କଥା?
କଣ ହେଲା କି?
I, ଆଲୋ ଆଉ ଗୋଟେ ଜିନିଷ ଖାଇବୁ କି ଅଛି ତୋ ପାଇଁ?
ଏ ବା। କଣ?
ଆଉ ଗୋଟେ ଜିନିଷ ଖାଇବୁ, ଅଛି ତୋ ପାଇଁ।
ରଖିଛୁ?
ହଁ।
ଦେଲୁ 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 ଦେଲୁ।
ବଢିଆ ଜିନିଷ।
ଦେଲୁ ଦେଲୁ।
ଏ ପାରାଟା ଖାଇଦଉନୁ।
ଆରେ ଠାକୁରାଣୀ କିଆ, ଏ ଗଜା ବସିଆ, ଆରେ ପାରା ଖାଇ ପାରା ଖାଇ ଡାକୁଚ କିଆରେ ପାରା ଖାଇ। ଏ ନଈ ଜଳ ମାନ କର, ଏ ବାଡି ଖିଆ ମନ କର, ମୁହଁରେ ନିଆଁରେ। ମତେ ଯେ ଡାକିବ ବୁଢୀ, ତା ଦାନ୍ତ ଦେବି ଉପାଡ଼ି, ତା ଦାନ୍ତ ଦେବି ଉପାଡ଼ି। ଏ ବାଡି ଖିଆକୁ ମୁଁ ଦାଣ୍ଡେ କରିବି ଠିଆରେ ପାରା। ଏତେରେ ଟାହି କରୁଛ, ଭାଙ୍ଗି ଦେବି ତୁମ ଦାନ୍ତ, ଭାଙ୍ଗି ଦେବି। ଜଳାଇବି ଅଯୋଧ୍ୟାକୁ, ଲଗାଇବି ଅଯୋଧ୍ୟାକୁ, ଲଗାଇ ନିଆଁରେ ପାରା ଖାଇ। ଏ ବା ବାରେ।
ଓ।
ଯାଏ, ମୋ ମା ସୀତା ପାଖକୁ ଟିକେ ଯିବି।
ହଁ, ଯା ଯା, ଘର ଭାଙ୍ଗିବ ଯା।
ଇଏ କଣ କହିଲୁ?
ଘର ଭାଙ୍ଗିବ ଯା।
ନାଇଁ ରେ ବା, ସେ କାମ ଆଉ କରୁଛି?
ଆଉ?
ମୋ ମା ସୀତା ପାଖରେ ଟିକେ ଦୁଃଖ ସୁଖ ହେଇ ଆସିବି, ନହେଲେ ମୋ ମାଟା ମନ ଦୁଃଖ କରିବନି।
ହଁ।
ଯାଏ। ମୋ ମା ପାଖରେ ଆସିଲେ ତୋ କଥା ବୁଝିବି ରେ ଠାକୁରାଣୀ।
ହଉ, ଯା ଯା। ଯା ଯା।
ଯାଉଛି।
ଯା, ପାରା ଖାଇ ଯା।
ମଲା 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 ମଲା, ଏତେ ବାଟ ଚାଲି ଚାଲି ମୋ ଅଣ୍ଟା ପିଠି କଣ ହେଇଗଲାଣି। ହେଲେ ମୋ ମା ସୀତା ତ କାହିଁ କୁଆଡେ ଦେଖାଯାଉନି। ହେଲେ ମା ଜାନକୀ ଲୋ, ଏ କଇ ଦେଇ ମଲା ମଲା ମଲା। ହଁ, କାହିଁ ଏଇ ତଳ ମହଲା ଉପର ମହଲା ହେଇ ହେଇ ମୋ ଅଣ୍ଟା ପିଠି କଣ ହେଇଗଲାଣି। ଯାଏ ମୁଁ ଟିକେ ଏଇ ଅନ୍ଦର ମହଲା ଦେଖେ। ହ୍ୟାଲୋ ମା ସୀତା।
ଆଈ।
ହ୍ୟାଲୋ ମା।
ତୁମେ ମତେ ଖୋଜୁଥିଲ ଆଈ?
ତୁ ଏଇଠି ବସିଛୁ, ମୁଁ ସିଆଡେ ରାଇଜ ସାରା ଖୋଜିକି ଆଇଲିଣି। ଏ ମା।
ହେଲେ କାହିଁକି ଆଈ?
ଗୋଟେ
ମୋ ପାଖରେ ତୁମର କି କାର୍ଯ୍ୟ ଅଛି? ତୁମେ ଶୀଘ୍ର ପ୍ରକାଶ କରି ଏଠାରୁ ଚାଲିଯାଅ।
ମଲା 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 ମଲା, ଏମିତି କାହିଁକି ପିଣି ପିଣି ହଉଛୁ ବା? ଏ ମା, ମୁଁ ତୋ ପାଖରେ ଗୋଟେ ଛୋଟିଆ କାମଟେ ଅଛି ଲୋ ବା, କହିବି?
କେଉଁ କଥା କହୁଛ କୁହ ଆଈ।
ତୁ ସତ୍ୟ ସତ୍ୟ
ଯଦି ମୁଁ ଜାଣିଥାଏ ତେବେ ନିଶ୍ଚୟ କହିବି।
ହଁ, ତୁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହିବୁ ତାହେଲେ ମୁଁ କହିବି।
ଆଈ, ତେବେ ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି ଆଈ। ତୁମେ ମତେ ଯାହା ପଚାରିବ ମୁଁ ତୁମକୁ ସବୁ ସତ ସତ କରି କହିବି ଆଈ। ହଁ ଆଈ।
ତାହେଲେ ମୁଁ କହୁଛି, ଟିକେ ଶୁଣ।
କୁହ ଆଈ।
ଶୁଣ ଶୁଣ ରାମ ନାରୀ ଲୋ,
ଆଈ,
ତୋର କଥା ହୁଏ ନୀତି ଭାରି। ଶୁଣ ଶୁଣ ରାମ ନାରୀ ଲୋ, ଆଲୋ ମା, ଯେତେବେଳେ ତତେ ନେଲା ଲଙ୍କ ସାଇଁ, ଦେଖିଛୁ କି ରୂପ ତାରି? ଆଲୋ ଦଶ ମୁଣ୍ଡ ପୁଣି 20ଟା ହାତ। ଏ ମା, ଆଲୋ ମା, ଦଶ ମୁଣ୍ଡ ପୁଣି 20ଟା ହାତ, କେଡ଼େ ଗରବ ତାହାରି। ଶୁଣ ଶୁଣ। ଏ ମା, ଆଲୋ ମା, ଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ ଦିଅନ୍ତି ଚକ୍ଷୁ। ମା ଚିହ୍ନି ନାହୁଁ ମତେ କେ ରଖନ୍ତା ତାକୁ। ଏ ମା, ଆଲୋ ମା, ଚିହ୍ନି ନାହୁଁ ମତେ କେ ରଖନ୍ତା ତାକୁ, ଅନଙ୍ଗ ନରେନ୍ଦ୍ର ଥାଇ। ଶୁଣ।
ନାଇଁ ଲୋ ମତେ ନାଇଁ, ତୁ ମତେ ସେ ରାବଣର କଥା କୁହ ନା ଆଈ।
ଏ ମା।
ତୁ ମତେ ସେ ରାବଣର କଥା କୁହ ନା। ସେ ରାବଣର କଥା ଶୁଣିଲା
ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛି। ତାହେଲେ ମୁଁ ଯାଉଛି, ଯାଉଛି ଲୋ ମା, ତୋର କଥାବାର୍ତ୍ତା ନାହିଁ।
ମନ୍ଥରା